ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଧନନ୍ତର ପଞ୍ଚାୟତ ସୁନନ୍ତାର ଗାଁରେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ସହ ବୋମା ଓ ଗୁଳିମାଡ଼ ଘଟଣାରେ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକଙ୍କୁ ଆଜି ଗିରଫ କରିଛି ପୋଲିସ। ଏହାକୁ ବିରୋଧ କରି ତାଙ୍କର ହଜାର ହଜାର ସମର୍ଥକ ଓ ବିଜେଡି କର୍ମୀ ଓ ମହିଳାମାନେ ଶେରଗଡ଼ ଥାନା ଘେରାଉ କରିଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପ୍ରକାଶ ଥାଉକି ଗତ ଜୁଲାଇ 25 ତାରିଖ ସନ୍ଧ୍ୟାରେ ଧନନ୍ତର ପଞ୍ଚାୟତ ସୁନନ୍ତାରଠାରେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ଦେଶ୍ୟ ରଖି ଆକ୍ରମଣ କରିବା ସହ ତାଙ୍କ ଉପରକୁ ବୋମା ଆଉ ଗୁଳିମାଡ଼ କରିଥିଲେ। ତେବେ ପୂର୍ବରୁ ଏହି ଘଟଣାରେ ଶେରଗଡ଼ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଏହାକୁ ପ୍ରତିବାଦ କରି ତାଙ୍କର ହଜାର ହଜାର ସମର୍ଥକ ଓ ବିଜେଡି କର୍ମୀ ଓ ମହିଳାମାନେ ଶେରଗଡ଼ ଥାନା ଘେରାଉ କରିଛନ୍ତି।
ବିଷୟ ଗ୍ରାମ ଅଲାରିଗଡ଼ ପଞ୍ଚାୟତ।
କଣ କହିବେ, ଆପଣ ଅଞ୍ଚଳରେ ଜଣେ ଯୁବ ନେତାକୁ ପୋଲିସ ଆଣିକି ରଖିଛି, କୋଉ ଉଦ୍ଦେଶ୍ୟରେ ଆଣିକି ରଖିଛି, ଆପଣମାନେ କାହିଁକି ଆସିଛନ୍ତି?
କୋଉ ଉଦ୍ଦେଶ୍ୟରେ ଆଣି ରଖିଛନ୍ତି ସେ କଥା ବି ଆମକୁ ଜଣା ନାହିଁ, କିନ୍ତୁ ତାଙ୍କୁ ଯୋଉ ଆଣିଛନ୍ତି ବିନା ଦୋଷରେ, ସେଥିପାଇଁ ଆମେ ସମସ୍ତେ ଆସିଛୁ ଯେ ଗୁହାରି କରି ଆମ ପିଣ୍ଟୁ ଭାଇକୁ ନେବା ପାଇଁ ଚାହୁଁଛୁ।
କାହିଁକି ଆଣିଛନ୍ତି କିଛି ଜଣେଇଲେଣି ଆପଣମାନଙ୍କୁ?
ନା, କିଛି ବି ଜଣେଇ ନାହାନ୍ତି ପୋଲିସ ଅଧିକାରୀ।
କଣ ଆପଣମାନେ କେତେ ଜଣ ଆସିଛନ୍ତି ଗାଁର? କଣ ଦାବି
ଆମ ଗାଁର ଶହ ଶହ, ପ୍ରାୟ 800 ହଜାର ମହିଳା ଆଉ ଭାଇରେ ଆସିଛୁ ଆମେ।
କଣ ଦାବି ରହିବ ଆପଣଙ୍କର?
ଆମର ଦାବି ହଉଛି ପିଣ୍ଟୁ ଭାଇକୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ନ ଛାଡ଼ିବ?
ନ ଛାଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ।
ମା, ତମ ପରିଚୟଟା କଣ?
ଆମ ପରିଚୟ, ଆମେ ମନାସ ମା।
ତମ କୋଉ ଗାଁ?
ଅଲାରିଗଡ଼।
କଣ ପାଇଁ ଆଜି ଥାନାକୁ ଆସିଛ?
ଆମେ
କଣ ପାଇଁ ଥାନାକୁ ଆସିଛ?
ଥାନାକୁ ଆସିଛୁ ପିଣ୍ଟୁ ବାବୁ।
କଣ ହେଇଛି?
କିଛି ତାଙ୍କର ଭୁଲ ନାହିଁ, ତାଙ୍କେ ଆମର ଭଲ ଲୋକ। ଆମେ ତାଙ୍କ ଲାଗି ଆମେ ବଞ୍ଚୁଛୁ, ତାଙ୍କ ଲାଗି ଆମେ 5 ପଇସା ପାଉଛୁ, ତାଙ୍କ ଲାଗି ଆମେ ଯାହାହେଲେ ଖର୍ଚ୍ଚ ବାର୍ଚ୍ଚ କରୁଛୁ।
ପୋଲିସ କଣ ପାଇଁ? ପୋଲିସ କଣ ପାଇଁ ଆଣିଛନ୍ତି?
ଆଉ ପୋଲିସ କଣ ବି ଆଣିଛନ୍ତି, ତା ହିସାବରେ ଯାହା କରିକି ଜାଣିଛନ୍ତି। ଆଉ
କଣ କାରଣ କଣ ରହୁଛି? କଣ ଛାଡ଼ିଲେ କଣ କରିବେ?
କଣ କଲେ ପିଣ୍ଟୁ ବାବୁ ଆମକୁ ଦରକାର, ଆଉ କିଛି ଆଉ
ନ ବାହାରିଲା ବସିବ?
ହଁ, ପିଣ୍ଟୁ ବାବୁ ନ ବାହାରିଲା ଯେ ଆମେ ଏଇଠି ବଇଛୁ, ଆମେ ରାକ୍ଷୀ ବାଉନୁ, ଆମେ ଯିବୁ।
କଣ ପାଇଁ ଥାନାରେ ରୁଣ୍ଡ ହେଇଛ?
ଆମର ପିଣ୍ଟୁ ଭାଇ ହେଉଛନ୍ତି ଆମ ଗାଁର ମଉଡମଣି। ତାଙ୍କେ ଗୋଟେ ଆମ ଗାଁରେ ଯେମିତି ଜଗନ୍ନାଥ ମନ୍ଦିର ହେଇଛନ୍ତି, ତାଙ୍କେ ବି ସେମିତି ଆମ ଗାଁର ଜଗନ୍ନାଥ। ଆମ ଗାଁକୁ ତାଙ୍କେ ସେଫ୍ଟି କରିକିରି ସବୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ଆମର ଭଲ ଲୋକ, ସେଥିପାଇଁ ଆମେ ସମସ୍ତେ ଆସୁ।
କଣ ପାଇଁ ପୋଲିସ ଆରେଷ୍ଟ କରୁଛି? କଣ ପାଇଁ କଣ?
ବିନା ଦୋଷରେ ଆରେଷ୍ଟ କରିଛନ୍ତି।
କେତେବେଳେ ଖବର ଶୁଣିଲେ?
ଆମେ ସକାଳେ ଜାଣିଲୁ, ସେଥିପାଇଁ ସମସ୍ତେ ଆସୁ।
କଣ ଚାହୁଁଛନ୍ତି?
ଆମେ ତାଙ୍କେ ଟିକେ ରିଲିଜ କରି ନେବୁ। ବିନା ଦୋଷରେ ଯୋଉ ଆରେଷ୍ଟ କରିଛନ୍ତି, ଆମେ ତାଙ୍କେ ଟିକେ ଆରେଷ୍ଟ ଯୋଉ କରିଛନ୍ତି ସେମାନଙ୍କୁ ଆମେ ମିଛରେ କେସ୍ କରିଛନ୍ତି ବୋଲି ଆମେ ସମସ୍ତେ ରିଲିଜ କରି ନେବୁ।
ପୋଲିସ କହୁଛି କୋର୍ଟ ଫରୱାର୍ଡ କରିବେ।
ପୋଲିସ କହିନି।
ନାଇଁ, ପୋଲିସ କହୁଛି କୋର୍ଟ ଫରୱାର୍ଡ କରିବେ।
କଣ ପାଇଁ କରିଛନ୍ତି ମିଛ କେସରେ ବୋଲି ଆମେ ସମସ୍ତେ ଆସୁ।
ମାନେ କୋଉ କେସ୍ ଆସୁଛନ୍ତି କଣ ଜାଣିଲେ?
ନାଇଁ, ବିନା ଦୋଷରେ କଣ କିଏ ବମ୍ ପକେଇଲା, କଣ କଲେ, ଆଙ୍କ ନାଁରେ ଆରେଷ୍ଟ କରିଛନ୍ତି।
ତେବେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ପଛରେ ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକଙ୍କ କୌଣସି ସମ୍ପୃକ୍ତ ନଥିବା କହି ତାଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଧାଡ଼ି ହୋଇ ବସିଛନ୍ତି ସମର୍ଥକ। ଆମ ସଭାପତି ନ ଛାଡ଼ିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି କହିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।